ରୁଷିଆ ଓ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ବିଶ୍ୱ ଦେଖିବ ଆଉ ଏକ ଯୁଦ୍ଧ। ସମରାଭ୍ୟାସ ପରେ କୌଣସି ସମୟରେ ତାଇୱାନ ଉପରେ ଆକ୍ରମଣ କରିପାରେ ଚୀନ। ଜବାବୀ ହମଲା ପାଇଁ ମଧ୍ୟ ତୟାରୀ ଆରମ୍ଭ କରିଛି ତାଇୱାନ। ଏପଟେ ଶ୍ୱେତପତ୍ର ଜାରି କରି ପୁଣି ଥରେ ତାଇପେଇକୁ ନିଜର ବୋଲି ଦାବି କରିଛି ବେଜିଂ। ସେପଟେ କିଛି ଦିନର ବିରତି ପରେ ପୁଣି ୟୁକ୍ରେନ୍ ଉପରେ ଆକ୍ରମଣ କରିଛି ରୁଷିଆ, ଯାହାକୁ ସମାଲୋଚନା କରିଛନ୍ତି ଜେଲେନ୍ସ୍କି।
ସରିଲା ଯୁଦ୍ଧାଭ୍ୟାସ, ଏବେ ଯୁଦ୍ଧ। ତାଇୱାନକୁ ଆକ୍ରମଣ କରିବ ଚୀନ। ଶ୍ୱେତପତ୍ର ଜାରି କରି ଚୀନ ଦେଲା ଚେତାବନୀ। ତାଇୱାନର ଜୋରଦାର ଲାଇଭ ଫାୟାର ଡ୍ରିଲ। ପୁଣି ଆଉ ଏକ ଯୁଦ୍ଧ ଦେଖିବ ବିଶ୍ୱ। ତାଇୱାନ ବିରୋଧରେ ଚୀନର ରଣନୀତି ଏବେ ଏଭଳି କିଛି ଇଙ୍ଗିତ କରୁଛି। ତାଇୱାନକୁ ଚାରିପଟୁ ଘେରି ରହିଥିବା ବେଜିଂ କୌଣସି ସମୟରେ ବି କରିପାରେ ଆଟାକ୍। କେବଳ ତାଇୱାନ ଏଭଳି ଆଶଙ୍କା କରୁନି, ଆମେରିକା ସହ ସାରା ବିଶ୍ୱ ଏବେ ଏଭଳି ଆଶଙ୍କା ପ୍ରକଟ କରିଛନ୍ତି। ଆଶଙ୍କାକୁ ଆହୁରି ଦୃଢ଼ଭୂତ କରିଛି ଚୀନର ଯୁଦ୍ଧାଭ୍ୟାସ। ଦକ୍ଷିଣ ଚୀନ ସାଗରରେ ଯୁଦ୍ଧାଭ୍ୟାସ ଶେଷ କରିଛି ବେଜିଂ। କୁହାଯାଉଛି, ଯୁଦ୍ଧ ପୂର୍ବର ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏବେ କେବଳ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ନିର୍ଦ୍ଦେଶକୁ ଅପେକ୍ଷା। ବେଜିଂର ୱାର ରୁମ୍ରୁ ନିର୍ଦ୍ଦେଶ ଆସିଲେ ଆରମ୍ଭ ହୋଇଯିବ ଆକ୍ରମଣ। ଗର୍ଜି ଉଠିବ ଯୁଦ୍ଧ ଜାହାଜ, ଗର୍ଜନ କରିବ ମିସାଇଲ। ଜଳପଥରେ ମଧ୍ୟ ଚକ୍ରବ୍ୟୁହ ରଚିଛି ପିଏଲ୍ଏ। ଯୁଦ୍ଧ ଆଶଙ୍କା ଭିତରେ ତାଇୱାନ ବିରୋଧରେ ଶ୍ୱେତପତ୍ର ଜାରି କରିଛି ଚୀନ। ଏହା ଜରିଆରେ ତାଇପେକୁ ଚେତାବନୀ ଦେବା ପାଇଁ ପ୍ରୟାସ କରିଛି ବେଜିଂ। 1993 ପରେ ତାଇୱାନକୁ ନେଇ ଚୀନ ତିନୋଟି ଶ୍ୱେତପତ୍ର ଜାରି କରିଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ଶାସନରେ ତାଇୱାନଙ୍କ ଏହା ପ୍ରଥମ ଚେତାବନୀ ପତ୍ର। ଏଥିରେ କୁହାଯାଇଛି ଯେ ସ୍ୱାଧୀନ ଦ୍ୱୀପ ଦେଶ ତାଇୱାନକୁ ନିୟନ୍ତ୍ରଣ କରିବାକୁ ହେଲେ ସୈନ୍ୟ ବଳର ପ୍ରୟୋଗ କରିବାକୁ ଚୀନ ପଛଘୁଞ୍ଚା ଦେବନି। ଏଥିପାଇଁ ଚୀନ କିଛି ବି ନିଷ୍ପତ୍ତି ନେଇପାରେ। ବୁଧବାର ଚୀନ ଜାରି କରିଥିବା ଶ୍ୱେତପତ୍ରରେ ଶାନ୍ତିର ବାର୍ତ୍ତା ବି ଦିଆଯାଇଛି। ଏଥିରେ ଚୀନ ଶାନ୍ତିପୂର୍ଣ୍ଣ ଭାବେ ପୁନଃ ମିଶ୍ରଣ ପାଇଁ ପ୍ରସ୍ତୁତ ଥିବା କହିଛି। କିଛି ବିଚ୍ଛିନ୍ନତାବାଦୀ ଗତିବିଧି ପାଇଁ କୌଣସି ସ୍ଥାନ ନ ଛାଡ଼ିବାକୁ ମଧ୍ୟ ଶ୍ୱେତପତ୍ରରେ ଉଲ୍ଲେଖ କରିଛି ବେଜିଂ। କହିବାକୁ ଗଲେ ଶ୍ୱେତପତ୍ରରେ ଆମେରିକା ସହ ଅନ୍ୟ ଦେଶକୁ ମଧ୍ୟ ଚେତାଇ ଦେଇଛି ଚୀନ। ତାଇୱାନ ବିବାଦ ଜଟିଳ ହେବାରେ ଲାଗିଛି। ତାଇୱାନକୁ ବାରମ୍ବାର ଧମକ ଦେଉଛି ଡ୍ରାଗନ। ଦରକାର ପଡ଼ିଲେ ବଳପୂର୍ବକ ତାଇୱାନ କବ୍ଜା କରିବାକୁ ଚୀନ ଚେତାବନୀ ଦେଇଛି। ଏହାରି ଭିତରେ ବେଜିଂ ତାଇୱାନ ଉପରେ ଚାପ ପକାଇବାକୁ କହିଛି। ସେପଟେ ଚୀନର ବୃହତ୍ତମ ଯୁଦ୍ଧାଭ୍ୟାସ ପରେ ତାଇୱାନ କରିଛି ଲାଇଭ ଫାୟାର ଡ୍ରିଲ। ଚୀନ କବଳରୁ ରକ୍ଷା ପାଇଁ ତାଇୱାନ ଚଳାଇଛି ଜୋରଦାର ପ୍ରସ୍ତୁତି। ଯେଉଁଭଳି ସବୁ ସମୟରେ ଚୀନକୁ ଟକ୍କର ଦେଇହେବ, ସେଥିପାଇଁ ରଣନୀତି କରିଛି ତାଇପେଇ। ଆମେରିକା ବଳରେ ବଳିଆନ ତାଇୱାନ ସ୍ଥଳସେନା ଏବଂ ବାୟୁସେନାକୁ ଆଲର୍ଟ ରଖିଛି। ଇଏ ହେଉଛି ଲାଇଭ ଫାୟାର ଡ୍ରିଲର ଦୃଶ୍ୟ। ରକେଟ ମାଡ଼ ସହ ମିସାଇଲ ମାଡ଼ କରି ଯୁଦ୍ଧର ଜବାବୀ ହମଲା ପାଇଁ ତୟାର ହେଉଛି ତାଇପେଇ। ସେହିଭଳି ଯୁଦ୍ଧପୋତ ସହ ବୋମାବର୍ଷୀ ବିମାନ ମଧ୍ୟ ତୟାର ହୋଇ ରହିଛି। ଚୀନ ଯେତେବେଳେ ତାଇୱାନ ନିକଟତର ହେଉଛି, ସେତେବେଳେ ତାଇପେଇ ନିଜର ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ନିକଟରେ ଆମେରିକା ବାଚସ୍ପତି ନାନ୍ସି ପେଲୋସି ତାଇପେଇ ଗସ୍ତ କରିବା ପରେ ଏହାକୁ ହାଲକା ଭାବେ ନେଇନି ବେଜିଂ। ପେଲୋସିଙ୍କ ଗସ୍ତ ପରେ ଯୁଦ୍ଧ ମୁଦ୍ରାକୁ ଆସିଛି ଚୀନ। ଏପଟେ ଚୀନର ଆଭିମୁଖ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ନାନ୍ସି ପେଲୋସି। କହିଛନ୍ତି, ଚୀନ ପାଇଁ ତାଇୱାନ ଗସ୍ତ ନଥିଲା, ତାଇୱାନ ସହ ଥିବା ବନ୍ଧୁତା ପାଇଁ ସେଠାକୁ ଗସ୍ତ କରାଯାଇଥିଲା। ଏହି ଗସ୍ତର ମୁଖ୍ୟ ଲକ୍ଷ୍ୟ ଥିଲା ଚୀନ ତାଇୱାନକୁ ଦଖଲ କରିବାର ପ୍ରୟାସ ଯେଭଳି ନ କରେ। ସେପରି 1979 ମସିହାର ଚୁକ୍ତିକୁ ପୁଣି ଥରେ ଦୋହରାଇଛନ୍ତି ପେଲୋସି। ଦୁଇ ଦେଶ ମଧ୍ୟରେ ଥିବା ବନ୍ଧୁତାକୁ ଆଗକୁ ବଢ଼ାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଯଦି ଚୀନ କୌଣସି ଭୁଲ ନିଷ୍ପତ୍ତି ନିଏ, ତେବେ ତାଇୱାନକୁ ସବୁ ପ୍ରସଙ୍ଗରେ ଆମେରିକା ସହାୟତା କରିବ। ନାନ୍ସି ପେଲୋସିଙ୍କ ଏହି ବୟାନ ଆହୁରି ବିବାଦ ବଢ଼ାଇବ ବୋଲି ଆଶଙ୍କା ସୃଷ୍ଟି ହୋଇଛି।
We didn't go there to talk about China. We went there to praise Taiwan. We went there to show our friendship, to say China cannot isolate Taiwan. So that's what it was about. That is incidental to me, of no relevance whatsoever. Our purpose in going to Taiwan was to say that we have this strong relationship built on the status quo, which we support, which is really important because they're saying, well, we're trying to upset. No, the Taiwan Relations Act of 1979, at the same time as our change of recognition, established the terms of our relationship.
Ukraine ଉପରେ ରୁଷିଆର ପୁଣି ଆକ୍ରମଣ। 2 ଦିନର ଅନେକ ୟୁକ୍ରେନ ନାଗରିକ ମୃତ।
ଚିନ୍ତା ଜାହିର କଲେ ଜେଲେନ୍ସ୍କି। ସମାଧାନ ପାଇଁ ବାଟ ବନ୍ଦ କରୁଛି ମସ୍କୋ। 5 ମାସରୁ ଅଧିକ ଦିନ ହେଲାଣି ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଜାରି ରହିଛି ଯୁଦ୍ଧ। କିଛି ଦିନର ବିରତି ପରେ ପୁଣି ଥରେ ରୁଷିଆ ସେନା ୟୁକ୍ରେନ ଉପରେ କରିଛନ୍ତି ଜୋରଦାର ଆକ୍ରମଣ। ଏଥିରେ ୟୁକ୍ରେନର ଅନେକ କ୍ଷୟକ୍ଷତି ହୋଇଛି। ବୁଧବାର ରାତିରେ ଆଖିବୁଜା ଆକ୍ରମଣ କରିଥିଲେ ରୁଷିଆ ସେନା। 21 ଜଣ ୟୁକ୍ରେନ ନାଗରିକଙ୍କ ମୃତ୍ୟୁ ହୋଇଛି। ସେଭଳି ଅନେକ ଆହତ ହୋଇଛନ୍ତି। କେନ୍ଦ୍ର ୟୁକ୍ରେନ ଉପରେ ଏହି ଆକ୍ରମଣ ହୋଇଥିବା ସୂଚନା ଦେଇଛନ୍ତି ସ୍ଥାନୀୟ ଗଭର୍ଣ୍ଣର। ନିକୋପୋଲ ଜେଲ୍ ଉପରେ ଆକ୍ରମଣ ହେବାରୁ 11 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ମାର୍ଗେନେଟ୍ସରେ ହୋଇଥିବା ଆକ୍ରମଣରେ 10 ଜଣଙ୍କ ଜୀବନ ଯାଇଛି। ଏପଟେ ୟୁକ୍ରେନର ଏକ ପାୱାର ପ୍ଲାଣ୍ଟକୁ ଟାର୍ଗେଟ କରି ରକେଟ ମାଡ଼ କରିଥିଲେ ରୁଷିଆ ସେନା। ଏଥିରେ 14 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିବା କହିଛି ୟୁକ୍ରେନ। ରୁଷିଆର ଆକ୍ରମଣକୁ ନେଇ ଚିନ୍ତା ଜାହିର କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି। ଭିଡିଓ ବାର୍ତ୍ତା ଜାରି କରି ସେ କହିଛନ୍ତି, ୟୁକ୍ରେନ ବିରୋଧରେ ରୁଷିଆର ଯୁଦ୍ଧ କ୍ରିମିଆ ସହ ଆରମ୍ଭ ହୋଇଥିଲା ଏବଂ ଏହି ଯୁଦ୍ଧ କ୍ରିମିଆ ସହ ହିଁ ଶେଷ ହେବ, ଏହାର ଆଜାଦୀ ସହ। ଆମେ କେବେ ବି ମୁଣ୍ଡ ନୁଆଇବୁ ନାହିଁ। ଯେପର୍ଯ୍ୟନ୍ତ କ୍ରିମିଆ ଉପରେ ରୁଷିଆର କବ୍ଜା ଜାରି ରହିଥିବ, ସେ ପର୍ଯ୍ୟନ୍ତ କଳାସାଗର ସୁରକ୍ଷିତ ରହିବ ନାହିଁ।
Хай би що не обіцяли окупанти, їхня дорога одна – це втеча. В кращому випадку, якщо встигнуть. Ми вигнали російську армію з північних областей. Ми вигнали окупантів з нашого Зміїного. Вони вже відчувають, що настав час тікати з Херсона і загалом з півдня нашої держави. Це питання, яке турбує абсолютно усіх, коли закінчиться війна. Хтось каже ще місяці, хтось каже рік, хтось навіть більше. Але питання про час насправді прямо залежить від питання про втрати. Про втрати, яких зазнає Росія. Чим більше буде втрат у окупантів, тим швидше ми зможемо звільнити нашу землю і гарантувати безпеку Україні.
ଚଳିତ ବର୍ଷ ଫେବୃଆରୀ 24 ତାରିଖରୁ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। 5.5 ମାସରୁ ଅଧିକ ସମୟ ଧରି ଲାଗି ରହିଥିବା ଯୁଦ୍ଧରେ ୟୁକ୍ରେନର ଅଧାରୁ ଅଧିକ ଅଞ୍ଚଳ କବ୍ଜା କରିସାରିଛି ରୁଷିଆ। ହଜାର ହଜାର ସୈନିକ ଜୀବନ ଯାଇଥିବା ବେଳେ ଲକ୍ଷ ଲକ୍ଷ ୟୁକ୍ରେନବାସୀ ଦେଶ ଛାଡ଼ି ଚାଲିଯାଇଛନ୍ତି। ଯୁଦ୍ଧରେ ଛାରଖାର ହୋଇଯାଇଛି ୟୁକ୍ରେନ। ରୁଷିଆର ମଧ୍ୟ ଅନେକ କ୍ଷୟକ୍ଷତି ହୋଇଛି। କିଛି ଦିନର ବିରତି ପରେ ପୁଣି ଥରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଆପଣେଇଛନ୍ତି ରୁଷିଆ ସେନା। କେବେ ଶେଷ ହେବ ରୁଷିଆ ୟୁକ୍ରେନ ଯୁଦ୍ଧ, ସାରା ବିଶ୍ୱବାସୀ ଏହା ଚିନ୍ତା କରୁଥିବା ବେଳେ ଅନ୍ୟପଟେ ଚୀନ ଏବଂ ତାଇୱାନ ମଧ୍ୟରେ ଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।